ଝାରପଡା ଜେଲରେ ଗଞ୍ଜେଇ ଓ ଖଇନି କିଏ ଆଣୁଛି, କୋଉଠୁ ଆଣୁଛି? ନିଶାଡିଙ୍କୁ ଜେଲରେ କିଏ ଦେଉଛି ପ୍ରଶ୍ରୟ? ସବୁ ଜାଣି ବି ଚୁପ୍ କି ଜେଲ କର୍ତ୍ତୃପକ୍ଷ? ଝାରପଡା ଜେଲରେ ଗୋଷ୍ଠୀ ସଂଘର୍ଷ ପରେ ଏବେ ହାଇ ଆଲର୍ଟରେ କମିଶନରେଟ୍ ପୋଲିସ। ପେସାଦାର ଅପରାଧୀ ଚକରା ନିଜ ସହଯୋଗୀଙ୍କ ସହ ଗଞ୍ଜେଇ ମାମଲାରେ ଗିରଫ ହୋଇଥିବା ଶମ୍ଭୁଆ ବାରିକକୁ ଆକ୍ରମଣ କରିଥିଲା। ଗତକାଲି ଏହି ଘଟଣାକୁ ନେଇ ଡିସିପି ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ନିଶା କାରବାରକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ସୂଚନା ଦେଇଥିଲେ, ଯାହାର ତଦନ୍ତ କରିବାକୁ ଯାଇ ଆଜି ଝାରପଡା ଜେଲରେ କମିଶନରେଟ୍ ପୋଲିସ ରେଡ୍ କରିଥିଲା। ଏହି ରେଡ୍ ଡିସିପିଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ଜେଲରେ ଗୋଟିଏ ବି ସେଲ୍କୁ ଛାଡ଼ି ନଥିଲା ପୋଲିସ। ସେପଟେ ଡିସିପିଙ୍କ ନେତୃତ୍ୱରେ କରାଯାଇଥିବା ଏହି ରେଡ୍ରେ ଝାରପଡା ଜେଲରୁ ମିଳିଲା ଗଞ୍ଜେଇ, ଚିଲମ, ଅଫିମ ଓ ଖଇନି ଭଳି ଅନେକ ପଦାର୍ଥ। ଏତେ ଧରପଗଡ଼ ସତ୍ତ୍ୱେ ମଧ୍ୟ ନିଶା ଦ୍ରବ୍ୟ କିଭଳି ଭିତରକୁ ପଶିଲା, ସେ ନେଇ ଛାନଭିନ ଚାଲିଛି। ଆଗାମୀ ଦିନରେ ଏହି ଚଢ଼ାଉ ଜାରି ରହିବ ଏବଂ ରେଗୁଲାର ଜେଲ୍ ଭିଜିଟ୍ କରାଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ହେଲେ ଏବେ ପ୍ରଶ୍ନ ଉଠୁଛି, ଯଦି ଠିକ୍ ଭାବେ ଧରପଗଡ଼ ହେଉଥିଲା, ତାହେଲେ ନିଶା ଆସିଲା କେଉଁଠୁ? ସବୁ ଜାଣି ବି ଅଜଣା ଚାଉଳରେ ଭାତ ଖାଉଛନ୍ତି କି ଜେଲ୍ କର୍ତ୍ତୃପକ୍ଷ, ନା ପୁରା ନିଶା ହେରଫେରର କାରବାର ଜେଲ୍ ଭିତରେ ହିଁ ଚାଲିଛି? ଏସବୁର ଉତ୍ତର ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।